ଆବାସ ଯୋଜନାରେ ଦୃଷ୍ଟିହୀନ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ବିଞ୍ଝାରପୁରରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଗୁହାଳି ପଞ୍ଚାୟତ କୁମ୍ଭାରସାହି ଗାଁରେ ଗଗନ ସାହୁ ଏହି ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା ଘର ଖଣ୍ଡେ ପାଇବା ପାଇଁ ବିଭିନ୍ନ ରାଜନେତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ନିକଟକୁ ଧାଇଁ ଧାଇଁ ନିରାଶ ହୋଇଛନ୍ତି।
ଆଉ ମୁଁ ତ ଖଟି ପାରୁନି, ଆଉ ମୁଁ କେଉଁଠୁ ଆଣିକି ମୋ ଛୁଆକୁ ପୋଷିବି? ଘର ଖଣ୍ଡେ ତ କରିପାରୁନି, ମୁଁ ଖଟିନି ଘର ଖଣ୍ଡେ କରିମି? ମୁଁ ତ ଖଟି ପାରୁନି, ଆଉ ସେ ମାଗି ଯାଚିକି ଇଏ କରୁଛି। ଆଉ ମୁଁ ତ ସିନା ଖଟିନେ ମୁଁ ଆଣିକି ପିଲା ସବୁ ପୋଷିମି। ମୁଁ ତ କାମ ଧନ୍ଦା କରିପାରୁନି, ଆଖି ସିନା ଦେଖାଯାଉନି। ତୁମେ କାମ ଧନ୍ଦା କରିକି ଛୁଆ ପିଲାକୁ ପୋଷିବ, ଘର ଖଣ୍ଡେ କରିବ। ମୁଁ ତ ଆଉ କାମ ଆଖି ଦେଖାଯାଉନି, ମୁଁ ତ କାମ ଧନ୍ଦା କରିପାରୁନି, ଆଉ ଛୁଆ ପିଲାକୁ କିଏ ପୋଷିବ? ଘର ସେମିତି ସବୁ ଗଲାଣି ଭାଙ୍ଗି ସବୁ। ଆଉ ସରକାର ମୁଁ ଆଉ ଅନୁରୋଧ କରୁଛି, ଯଦି ଘର ଖଣ୍ଡେ କରିବେ ତାହେଲେ ମୁଁ ଛୁଆ ପିଲାକୁ ନେଇ ରହିବି, ନହେଲେ ଯାହା ଯାହା କରିବେ ତାଙ୍କର। ଆଉ
ଚଳିତ ବର୍ଷ ଆବାସ ଯୋଜନା ତାଲିକାରେ ନାମ ଥିବାବେଳେ କିପରି ତାଙ୍କ ନାଁ କଟିଗଲା, ଯାହାକୁ ନେଇ ସେ ନାନା ପ୍ରଶ୍ନ କରିଛନ୍ତି। ଗଗନ ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାରର ପ୍ରତିପୋଷଣ କରୁଥିଲେ। କିନ୍ତୁ କିଛି ବର୍ଷ ହେଲା ତାଙ୍କ ଦୁଇଟି ଆଖି ନଷ୍ଟ ହୋଇଯାଇଥିବାରୁ କାମ କରିପାରୁନାହାନ୍ତି। ତଥାପି ଗଗନଙ୍କ ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ।
ଆମର ଅଭିଯୋଗ କ'ଣ ଅଛି? ଘର ଖଣ୍ଡିଏ ଦେଉନାହାନ୍ତି। ଯାଇଥିନୁ ସରପଞ୍ଚ କତିକି, ସରପଞ୍ଚ କହିଲେ କି ତୁମର ନୂଆ ଲିଷ୍ଟରେ ନାଁ ନାହିଁ। ଆଉ ବ୍ଲକ ଯାଇଥିନୁ, ବ୍ଲକରେ ନାଁ ଦେଇଥିନୁ, ସେମାନେ କାଟିଦେଲେ। ଆଉ ଆମକୁ କହିଲେ ନୂଆ ନାଁ, ତୁମର ଲିଷ୍ଟରେ ନାଁ ନାହିଁ। ଆଉ ତାପରେ ଆମେ ପଳେଇ ଆସିଲୁ, ଘରେ ବସିଲୁ ଚୁପଚାପ। ଆଉ ଘର ତ ବର୍ଷା ପାଣି ହେଉଛି, କାଦୁଅ, ଘରେ ରହିପାରୁନୁ। ଆଉ କ'ଣ କରିମୁ? ସେଇ ଅବସ୍ଥାରେ ରହିଛୁ, ଗୁହାଳ ସାଙ୍ଗେ ସମାନ, ଆଉ ପାଣି ବହୁଛି, ଘର ଛାଇ ପାରୁନି। ଆଉ ସ୍ୱାମୀ ମୋର ତ ରୋଗ ଅବସ୍ଥାରେ ପଡ଼ିଛନ୍ତି, ଆଖିକି ଦେଖା ହେଉନି, ଆଉ ରୋଜଗାର କିଛି ନାହିଁ। ଛୁଆ ବକଟେ ଲାଗରୁ ଆଉ କେଉଁଠୁ ମାଗି ଯାଚିକିରି ଆଣିକି କେତେ ତାଙ୍କୁ ଖାଇବା ପାଇଁ ଦେମି? ଆଉ ଛୁଆଙ୍କୁ କେଉଁଠୁ ପୋଷିମି? ମାଗି ଯାଚିକିରି ଆଣୁଛି। ଚାଉଳ ଖାଲି ମିଳୁଛି 15 କିଲି, ଆଉ ଭତ୍ତା ଟଙ୍କା ହେଉଛି ଦୁଇ ଜଣଙ୍କର 1000ଟା ଟଙ୍କା। ଏତିକିରେ ମୁଁ ଆଉ ସଂସାର ଚଳେଇମି କ'ଣ? ଆଉ ଦୁନିଆରେ ଆଉ କ'ଣ କରିବି? ଆଉ ସରକାରଙ୍କୁ ଏମିତି ନିବେଦନ କରୁଛି, ସାର୍, ସରକାର ଯଦି ମୋତେ ଘର ଖଣ୍ଡିଏ ଦିଅନ୍ତେ, ତାହେଲେ ମୁଁ ହେଉଛି ଛୁଆଙ୍କୁ ନେଇକିରି ଶାନ୍ତି ଶୃଙ୍ଖଳାରେ ରହିବି।
ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ଗଗନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।
ତାଙ୍କର ତ ଦେହ ଖରାପ ପ୍ରବଳ ଅଛି। ଆଗରୁ ଭଲରେ କାମ ଧନ୍ଦା କରୁଥିଲେ ବହୁତ। କିଛି ଦିନ ହେଲାଣି ତାଙ୍କର ଦେହ ବହୁତ ଖରାପ ଅଛି, ଆଉ କାମ ଧନ୍ଦା କରିପାରୁନାହାନ୍ତି। ଆଉ ସେ ତାଙ୍କ ସ୍ତ୍ରୀ ମାଗି ଯାଚିକି, ଗାଁରେ ମାଗି ଯାଚିକି ସେ ତାଙ୍କୁ ଆଣିକି ଦେଉଛନ୍ତି। ଆଉ ତାଙ୍କ ଭତ୍ତା ଅଛି, ଆଉ ରାସନ କାର୍ଡ଼ ବି ଅଛି। ସେଥିରୁ ଅଳ୍ପ କିଛି ଯେଉଁ ଯାହା ହେଉଛି ସେ ମାନେ ଇଏ କରୁଛନ୍ତି, ଚଳୁଛନ୍ତି। ଆଉ ସରକାରକୁ ଅନୁରୋଧ କରାଯାଉଛି, ତାଙ୍କୁ ଖଣ୍ଡେ ଘର ଫର ଦେନେ ସେ ଭଲରେ ରହିବେ। ଆଉ
ଏହି ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଓ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।